ଦର୍ଶକ ବନ୍ଧୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀରେ ସ୍ନାନ ଯାତ୍ରା ସମ୍ପନ୍ନ ହୋଇଛି। ସ୍ନାନ ମଣ୍ଡପରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ନୀତି। ସୁନା କୂଅରୁ ସଂଗ୍ରହ କରାଯାଇଥିବା 108 ଗରା ଜଳରେ ମୁକ୍ତ ସ୍ନାନ କରିଥିଲେ ଶ୍ରୀଜୀଉ। ଘୋଷଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମାରେ ଜନସମୁଦ୍ର ପାଲଟିଥିଲା ପୁରୀ। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଗହଳି ଜମିଥିଲା, ସମାଗମ ହୋଇଥିଲା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 5ଟା 10ରେ ମଙ୍ଗଳାର୍ପଣ ସହିତ ଆରମ୍ଭ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମାର ସ୍ୱତନ୍ତ୍ର ନୀତିନୀତି। 5ଟା 15ରେ ଡୋରି ଲାଗି ପୁଷ୍ପାଞ୍ଜଳି ହୋଇ 5ଟା 20ରେ ପହଣ୍ଡି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧା ମୂରତି। ଧାଡ଼ି ପହଣ୍ଡିରେ ପ୍ରଥମେ ଆସିଥିଲେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଅଣାଯାଇଥିଲା। ଶେଷରେ ଝୁଲି ଝୁଲି ସ୍ନାନ ବିଧିକୁ ବିଜେ କରିଥିଲେ କାଳିଆ ସାଆନ୍ତ। ବିଭିନ୍ନ ନୀତିକାନ୍ତି ପରେ ସେବାୟତମାନେ ଆଣିଥିବା 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଦର୍ଶକ ବନ୍ଧୁ, ସ୍ନାନ ଯାତ୍ରାକୁ ନେଇ ଅନେକ ରୋଚକ କଥା ଅଛି, ଯାହା ଆପଣମାନେ ଜାଣିବା ଆବଶ୍ୟକ। ଆପଣ ସମସ୍ତେ ଜାଣିଛନ୍ତି, 108 କଳସ ଜଳରେ ଚତୁର୍ଦ୍ଧା ମୂରତିଙ୍କୁ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କୁ 35 କଳସ, ଶ୍ରୀ ବଳଭଦ୍ରଙ୍କୁ 33, ଦେବୀ ସୁଭଦ୍ରାଙ୍କୁ 22 ଏବଂ ଶ୍ରୀ ସୁଦର୍ଶନଙ୍କୁ 18 କଳସ ଜଳରେ ସ୍ନାନ କରାଯାଏ। ହେଲେ ଆପଣ ଜାଣିଛନ୍ତି ଏଇ ଜଳ ଆସେ କୋଉଠୁ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ଏ ଜଳ ଅଣାଯାଏ କୋଉଠୁ? ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସୁନା କୂଅରୁ ପବିତ୍ର ଜଳ ଅଣାଯାଏ। କୁହାଯାଏ, ଗୋଟିଏ ସମୟରେ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ପାଇଁ ଭାରତବର୍ଷର ସବୁ ତୀର୍ଥକ୍ଷେତ୍ରରୁ ଜଳ ଅଣାଯାଉଥିଲା। ହେଲେ ସମୟକ୍ରମେ ଏତେ ବାଟ ଯାଇ ଜଳ ଆଣିବା ଆଉ ସମ୍ଭବ ହେଲାନି। ତେଣୁ ଗୋଟିଏ ସୁନା କଳସୀରେ ସବୁ ତୀର୍ଥକ୍ଷେତ୍ରର ଜଳ ସଂଗ୍ରହ କରାଯାଇ ତାକୁ ଏକ ସ୍ୱତନ୍ତ୍ର କୂଅରେ ରଖାଗଲା। ଏହି କୂଅ ସୁନା କୂଅ ଭାବେ ପ୍ରସିଦ୍ଧି ଲାଭ କଲା। ବର୍ଷକରେ ଥରୁଟିଏ ମାତ୍ର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସୁନା କୂଅର ଆଭ୍ୟନ୍ତରୀଣ ପରିଷ୍କାର କରିକି ବା ଭିତର ପରିଷ୍କାର କରାଯାଇକି ଜଳ ଅଭିମନ୍ତ୍ରିତ ହୋଇ 108 ଜଳରେ ଅଣାଯାଇଥାଏ। 108 ଗରା ଜଳ ଅଣାଯାଏ। ଏହି ଜଳକୁ କେବଳ ସୁନା ଗୋସେଇ, ଏହା ସହିତ ମୁଦିରସ୍ତ ଏବଂ ଗରାବଡ଼ୁ ସେବକମାନେ ହିଁ ଆଣିଥାନ୍ତି, ଆଉ କେହି ଆଣନ୍ତି ନାହିଁ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ସୁନା କୂଅରେ ସବୁ ତୀର୍ଥକ୍ଷେତ୍ରର ଜଳ ସମାହିତ ହୋଇଛନ୍ତି। କେବଳ ବର୍ଷକୁ ଥରେ ଏହି କୂଅର ଜଳରେ ଠାକୁରମାନେ ସ୍ନାନ କରନ୍ତି। ଜଳ ଆଣି ସାରିବା ପରେ ପୁନର୍ବାର କୂଅକୁ ଘୋଡ଼ାଇ ଦିଆଯାଇଥାଏ। ବର୍ଷେ ପର୍ଯ୍ୟନ୍ତ ଆଉ ସେ କୂଅର ଜଳକୁ ବ୍ୟବହାର କରାଯାଇ ନାହିଁ। ଅନ୍ୟ ସବୁଦିନେ ତାହା ବନ୍ଦ ରହିଥାଏ। ଏହା ମଧ୍ୟ ବିଶ୍ୱାସ ରହିଛି, ସୃଷ୍ଟିରେ ଯେତେ ତୀର୍ଥ ଜଳ ରହିଛି, ସମସ୍ତ ତୀର୍ଥ ଜଳ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଏହି ସୁନା କୂଅକୁ ଆସିଯାଆନ୍ତି। ଜଗତର ଠାକୁର ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପରେ ସବୁ ତୀର୍ଥ ଜଳ ସେ ସୁନା କୂଅରୁ ଅନ୍ତର୍ଧାନ ହୋଇଯାଆନ୍ତି। ବର୍ଷକ ପରେ ସ୍ନାନ ପୂର୍ଣ୍ଣିମାକୁ ସେ କୂଅରୁ ଜଳ ଆସିଥାଏ। କିନ୍ତୁ ଏହାରି ଭିତରେ ଅନେକ ରୋଚକ କଥା ଅଛି, ଆପଣମାନେ ଜାଣିବା ଦରକାର ଏ ସୁନା କୂଅକୁ ନେଇକି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶରତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଆଜି ସ୍ନାନ ଯାତ୍ରା ସମସ୍ତେ ଜାଣନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଯେମିତି ପୁରା ନୀତିକାନ୍ତିର ସହିତ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା, ସ୍ନାନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ, ଏକଥା ବି ଅନେକ ଜାଣନ୍ତି। କିନ୍ତୁ ଏହି ଜଳ କୋଉଠୁ ଅଣାଯାଏ, ଯେଉଁ କୂଅରୁ ଅଣାଯାଏ ତାର ବିଶେଷତ୍ୱ କ'ଣ, ଏକଥା ବହୁତ କମ୍ ଲୋକ ଜାଣନ୍ତି। ଆପଣ ଟିକେ ବୁଝେଇକି କହିବେ କାହିଁକି ଏ ସୁନା କୂଅର ବିଶେଷତ୍ୱ ଟିକେ ଅଲଗା, ଏହାକୁ କାହିଁକି ଏକ ଦୁର୍ଲଭ ସୁନା କୂଅ ବୋଲି କୁହାଯାଏ?
ଦେଖନ୍ତୁ, ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଆମର ରହସ୍ୟମୟ ଠାକୁର କାଳିଆ ଠାକୁର, ସିଏ ଯୋଉ ଜଳରେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ, ବର୍ଷକରେ ଗୋଟିଏ ଦିନ, ଯୋଉଟା କି ଦେବସ୍ନାନ ପୂର୍ଣ୍ଣମୀ ବା ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଆଜିର ଦିନରେ ସ୍ନାନ କରିଥାନ୍ତି ମହାପ୍ରଭୁ। ତେଣୁ ପ୍ରତ୍ୟେକ ଦିନ ପ୍ରତିବିମ୍ବାତ୍ମକ ସ୍ନାନ ହେଇଥାଏ। ଅବକାଶ ଯୋଉ କୁହାଯାଏ, ମହାପ୍ରଭୁଙ୍କ ତଡ଼ପ ଉତ୍ତରୀ ଲାଗି ହେଇକିରି ଅବକାଶ ବା ସ୍ନାନ ପୂଜା ହେଇଥାଏ ମଙ୍ଗଳ ଆଳତୀ ମଇଲମ ପରେ। କିନ୍ତୁ ଆଜି ଗୋଟିଏ ଦିନ, ଯୋଉଦିନ କି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ 108 ଗଡୁ ଜଳ ସ୍ନାନ କରିଥାନ୍ତି ଏବଂ ସେ ଜଳ ସୁନା କୂପ ବୋଲି କୁହାଯାଏ, କାହିଁକି ନା ସୁନା କୂପ, ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ସୁନା ଶବ୍ଦଟା ବ୍ୟବହାର ହେଇଥାଏ। ସୁନା ଝାଡୁରେ ଠାକୁର ରାଜା ଛେରା ପହଁରା କରନ୍ତି। ସୁନା କୂଅ, ସୁନା ଗୋସାଇଁ ସେବକ ସେ ପାଣିକୁ ନିଷ୍କାସନ କରିଥାନ୍ତି ସୁନା କୂପରୁ। ତେଣୁ ଅନେକ ସୁନା କୂଅ, ମହାପ୍ରଭୁ ହଉଛନ୍ତି କାଳିଆ ସୁନା। ତେଣୁ ସେ ଯୋଉ କୂପ, ସେ ଗୋଟେ ଅତି ରହସ୍ୟମୟ କୂପ।
ଯୋଉ କୂପ କି ଆମର ଉତ୍ତର ଦ୍ୱାରର ଶୀତଳା ଠାକୁରାଣୀଙ୍କ ସମ୍ମୁଖ ଭାବରେ ରହିଛି, ସିଂହ ମଧ୍ୟ ତାକୁ ଜଗି ରହିଛନ୍ତି। ତେଣୁ ସିଂହ ହଉଛନ୍ତି ମାଙ୍କର ବାହନ ଏବଂ ଜଗତଜନନୀ ମା ଶୀତଳା ଠାକୁରାଣୀ ଶୀତଳତା ପ୍ରଦାନ କରୁଥିବାରୁ ତାଙ୍କ ନାଁ ଶୀତଳା। ତେଣୁ ତାଙ୍କ ସମ୍ମୁଖ ଭାବରେ ଏଇ କୂପଟି ରହିଛି, ସବୁବେଳେ ଘୋଡଣୀ ବା ଢାଙ୍କୁଣୀ ଦ୍ଵାରା ଆବୃତ ହେଇକିରି ରହିଛି। ଯଦିଓ କୂଅ ମଝିରେ କେନ୍ଦ୍ରବିନ୍ଦୁରେ ଗୋଟିଏ ଛୋଟ ବାଟ ରହିଛି, ସେ ବାଟରେ ଯୋଉ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଚାହିଁବେ ସେମାନେ ସୁବର୍ଣ୍ଣ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି ବା ସୁନା ତା ଭିତରେ ପକେଇଥାନ୍ତି, ଆମେ ମଧ୍ୟ ଦେଖିଛୁ ପିଲାବେଳୁ। ତେଣୁ ସେ କୂଅକୁ ଆବୃତ କରିବାର କାରଣ, ବର୍ଷ ସାରା କେତେବେଳେ ହେଲେ ତାର ଜଳକୁ ବ୍ୟବହାର ହେଇନଥାଏ ବା ବ୍ୟବହାର ଉପଯୋଗୀ ହେଇନଥାଏ। ଯେହେତୁ ମହାପ୍ରଭୁଙ୍କ ନିମିତ୍ତ ଉଦ୍ଦିଷ୍ଟ ସେ ଜଳ, ଏବଂ ଏ କଥା ବି କୁହାଯାଇଛି ଭାରତ ବର୍ଷର ଯେତେ ତୀର୍ଥ ଅଛନ୍ତି, ପୁଣ୍ୟତୋୟା ନଦ ନଦୀ ମାନେ ଅଛନ୍ତି, ମାନସରୋବରର ଜଳ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ପାଇଁ ସେମାନେ ବିଜେ କରି ଯାଆନ୍ତି ଇଏ କୂପ ମଧ୍ୟରେ ବୋଲି ପ୍ରବାଦ ରହିଛି। ଏବଂ ସୁନା ଗୋସେଇଁ ମଧ୍ୟରାତ୍ରିରୁ, ଅର୍ଥାତ ଗତକାଲି ରାତିରେ ଯେତେବେଳେ ମହାପ୍ରଭୁଙ୍କର ସେନାପଟା ଲାଗି ଇତ୍ୟାଦି କାମ ବଢିଲା, କୋଠ ସୁଆଁସିଆ ଚାର ବାନ୍ଧିକିରି ବାହାରିଲେ, ସେତେବେଳେ ପୂଜା ପଣ୍ଡା ସେବକ ଯାଇକି ତାକୁ ସଂସ୍କାର କଲେ। ତାର ଯୋଉ ସିମେଣ୍ଟ ଢାଙ୍କୁଣୀ ତାକୁ ଅପସାରିତ କରାଗଲା ଏବଂ ଚୂନ ପାଣି ପଡିକିରି ଉଝୁଳା ହେଲା, ପୂଜା ପଣ୍ଡାଙ୍କ ଦ୍ଵାରା ସଂସ୍କାର କରାଗଲା, ପୂଜା ବିଧି କରାଗଲା। ତାପରେ ସୁନା ଗୋସେଇଁ ସେଠରୁ ଜଳ ବାହାର କଲେ ଏବଂ ମୁଦିରସ୍ତ ସେବକ ସୁନା ଗୋସେଇଁ ଏ ଦୁଇ ଜଣ ନେଇକିରି ସ୍ନାନ ମଣ୍ଡପର ଦକ୍ଷିଣ ଦିଗରେ ରହିଛି ଅଧିବାସିତ ଗୃହ, ସେ ଭିତରେ ଚଉସମ ମିଶ୍ରିତ କରିକିରି 108ଟି କୁମ୍ଭ ବା କଳସରେ ନାରିକେଳ ଏବଂ ପତନୀ ସଂଯୁକ୍ତ କରିକିରି ତାକୁ ପୂଜା କରିକିରି ଅଧିବାସ ଗୃହରେ ରଖାଯାଇଥିଲା। ଆଜି ଯେତେବେଳେ ଉପଯୁକ୍ତ ସମୟ ହେଲା, ମହାପ୍ରଭୁଙ୍କର ଜଳ ବିଜେ ସମୟ ହେଲା, ସେତେବେଳେ ଘଣ୍ଟ ଛତା ପେଁକାଳି ପଟୁଆରରେ ମହାପ୍ରଭୁଙ୍କର ଗରାବଡୁ ସେବକ ମାନେ ତାକୁ ଶ୍ରୀଛାମୁରେ ଆଣିକିରି ବାଢିଥିଲେ, ଯାହାକି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଆଜି ଆପଣମାନେ ଦେଖିଥିବେ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁ ସ୍ନାନ କଲେ। ତେଣୁ ଇଏ ଜଳରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ଯେହେତୁ ଗୋଟିଏ ଦିନ କରିଥାନ୍ତି, ଦେବସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ ବା ଜ୍ୟେଷ୍ଠ ପୂର୍ଣ୍ଣମୀ। ତେଣୁ ସମସ୍ତ ତୀର୍ଥମାନେ ଆସିକିରି ତା ପୂର୍ବରୁ ଆସି ସୁନାକୂପରେ ରହିଯାଇଥାନ୍ତି। ତେଣୁ ସର୍ବେ ଯୋଉ କୁହାଯାଇଛି ତୀର୍ଥମାନଙ୍କ ଭିତରେ ତୀର୍ଥରାଜ ହଉଛନ୍ତି ମହୋଦଧି। ଯେହେତୁ ତୀର୍ଥମାନଙ୍କର ସନ୍ନିବେଶିତ ହେଇଥାଏ ସୁନାକୂପ ମାଧ୍ୟମରେ, ମହାପ୍ରଭୁ ଯେହେତୁ ଗାଧେଇବେ, ତେଣୁ ସେ କୂପ ମଧ୍ୟ ଏକଥା ମଧ୍ୟ ଆମେ ଶୁଣିଛୁ ଯେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ମଧ୍ୟ ସେ ବାଟେ ପୂର୍ବ କାଳରେ ରାସ୍ତା ରହିଥିଲା। ତେଣୁ ସେ ବାଟେ ରାଜା ମହାରାଜା ମାନେ ମଧ୍ୟ ସେମାନେ ଯୋଉ ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ ପଥ ମଧ୍ୟ ରହିଥିଲା। ଏ କଥା ମଧ୍ୟ ଶୁଣିବାକୁ ମିଳେ ଯେ ସେ କୂପର ନନ୍ଦ ଯେମିତି ପଥର ବା ସିମେଣ୍ଟର ନନ୍ଦ ଆମ ମାନଙ୍କ କୂଅରେ ଥାଏ, ତା ଭିତରେ ଗଭୀର ଭାବରେ ଦୁଇ ତିନୋଟି ସୁବର୍ଣ୍ଣ ନିର୍ମିତ ନନ୍ଦ ମଧ୍ୟ ରହିଛି। କେତେକାଂଶରେ ଲୋକ କହନ୍ତି, ତାହା ଗବେଷଣା ସାପେକ୍ଷ, କିନ୍ତୁ ଯାହା ହଉନା କାହିଁକି ସେ ଗୋଟେ ଅତି ରହସ୍ୟମୟ କୂପ, ଯାହାକି କେବେ ହେଲେ ବ୍ୟବହାର ହୁଏନି। ଏବଂ ସେଇ ଜଳକୁ
ଭିଜୁଆଲ ଏବଂ ଗୋଟେ ଜାଗାରେ ଆନିମେସନ ଚଲେଇ ପାରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଇଏ ବର୍ଷକ ଥରେ ହିଁ ଏହି ସୁନା କୂଅରୁ ଜଳ ବ୍ୟବହାର ହୋଇଥାଏ, ବର୍ଷକର କୌଣସି ଦିନରେ ଏହି ସୁନା କୂଅର ଜଳ ବ୍ୟବହାର ହୁଏ ନାହିଁ। ଏହା ପଛରେ କୌଣସି କଥା ଅଛି?
ଦେଖନ୍ତୁ, ମହାପ୍ରଭୁଙ୍କର ସୁବର୍ଣ୍ଣ କୂପ ଯୋଉଟା କି କୁହାଯାଏ ଯୋଉ ଅମୁହା କୂଅ ବା ଅତୁଟ ପାଣି ବୋଲି ଯାହାକୁ କୁହାଯାଏ, ଯୋଉ ପାଣି କେତେବେଳେ ହେଲେ ବ୍ୟବହାର ଉପଯୋଗୀ ହେଇନଥାଏ, କେବଳ ସେଇ ଗୋଟିଏ ଦିନ ମହାପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଇଥାଏ। କାଳେ ତାକୁ ଅନ୍ୟ କୌଣସି ଭକ୍ତମାନେ ବ୍ୟବହାର କରିଯିବେ ବା କୌଣସି କାର୍ଯ୍ୟରେ ଲାଗିବ, ସେଥିପାଇଁ ତାକୁ ଢାଙ୍କୁଣୀରେ ସବୁବେଳେ ଆବୃତ କରି ରଖାଯାଇଥାଏ। ଏବଂ ସେ କୂପକୁ ମା ଜଗତଜନନୀ ଶୀତଳା ଠାକୁରାଣୀ ସବୁବେଳେ ଜଗିକିରି ରହିଥାନ୍ତି। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମନୁଷ୍ୟମାନଙ୍କର ଯାତାୟାତ ପଥ ତାହା ନଥାଏ, ସେଟା ନିଷିଦ୍ଧାଞ୍ଚଳ ରହିଥାଏ। ଅବଶ୍ୟ ଆଜିକା ଦିନରେ ଭିଡ ଗହଳି ବଢୁଛି ବୋଲି ଉତ୍ତର ଦ୍ୱାର ବାଟ ଦେଇ ଭକ୍ତମାନେ ବାହାରକୁ ପ୍ରସ୍ଥାନ କରୁଛନ୍ତି, କିନ୍ତୁ ସେ ଗୋଟେ ଅତ୍ୟନ୍ତ ଭୟଙ୍କର ସ୍ଥାନ ଏବଂ ଦେବସଭା ମଧ୍ୟ ସେ ନିକଟରେ ରହିଛି। ତେଣୁ ସେ କୂପଟି ସବୁବେଳେ ସେଇଭଳି ଭାବରେ ରହିଥାଏ ଢାଙ୍କୁଣୀ ଆଚ୍ଛାଦିତ ହେଇକିରି। କେବଳ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଦିନ ସେ କୂପର ଜଳକୁ ବ୍ୟବହାର କରାଯାଏ।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିବାରୁ, ଅତି ସୁନ୍ଦର ଭାବରେ ଏଇ କଥାକୁ ଆମ ଦର୍ଶକଙ୍କ ଆଗରେ ବାଢ଼ିଥିବାରୁ। ଶରତ ମହାନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏହି ସୁନା କୂପର କ'ଣ ମାହାତ୍ମ୍ୟ ରହିଛି, କ'ଣ ବିଶେଷତ୍ୱ ରହିଛି, ଯାହାକୁ ଆଧାର କରିକି ଆଜି ସ୍ନାନ ମଣ୍ଡପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥାଏ, ଯେଉଁଠୁ ପାଣି ଆଣିକି ହିଁ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ, ସେ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଲେ ଶରତ ମହାନ୍ତିଙ୍କ ଠାରୁ।